1 ତାରିଖ ଦିନ ମୋତେ ଆଟେମ୍ପ୍ଟ ଟୁ ମର୍ଡର ଆଟାକ୍ କରାଗଲା, ମାରିଦେବା ପାଇଁ ଚେଷ୍ଟା କରାଗଲା ଜେଲରଙ୍କ ପ୍ରେଜେଣ୍ଟରେ, ଜେଲରଙ୍କ ପ୍ରୋଭୋକେସନରେ ମୋତେ ଗ୍ୟାଙ୍ଗଷ୍ଟାର ହାଇଦରପୁର ମୁନା ଆସି ଆଟାକ୍ କଲା। ଆଜି ପର୍ଯ୍ୟନ୍ତ ସେ ବିଷୟରେ କ'ଣ ଏନକ୍ୱାରି କଲେ, କ'ଣ ଷ୍ଟେପ୍ ନେଲେ, କିଛି ମୋତେ ଜଣାଉନାହାନ୍ତି। ଲକଅପ୍ରେ 24 ଘଣ୍ଟା ବନ୍ଦ କରିକି ରଖୁଛନ୍ତି, କିନ୍ତୁ ଯେଉଁ ଆକ୍ୟୁଜ୍ ମାନେ ମୋତେ ଆସିକି ଷ୍ଟାବିଂ କରିଥିଲେ, ମୋ ମୁଣ୍ଡରେ ଛୁରୀ ବସେଇଥିଲେ ଆଉ ଆସିକି ବାଡ଼େଇଥିଲେ ଯେଉଁ 15 ଜଣ, ମୁଁ ଯେଉଁମାନଙ୍କ ନାଁ ଜାଣିପାରିଦେଲି, ସେମାନେ ଏଠି ଆରାମସେ ବୁଲୁଛନ୍ତି, ମୋତେ ହାତ ଦେଖେଇକି ଇଏ ଦେଖେଇକି ଗାଳିମନ୍ଦ କରୁଛନ୍ତି। ଆକ୍ୟୁଜ୍ ମାନେ ବାହାରେ ବୁଲିବେ ଆଉ ଭିକ୍ଟିମକୁ ବନ୍ଦ କରିକି 24 ଘଣ୍ଟା ରଖିବେ, ତାଙ୍କୁ କହିଲା ପରେ ବି କିଛି ଆକ୍ସନ୍ ନେଉନାହାନ୍ତି। ମୁଁ ବିଲକୁଲ ସାଟିସ୍ଫାଇଡ୍ ନୁହେଁ। ଏମାନେ ଡିପାର୍ଟମେଣ୍ଟର କଥା, ଡିପାର୍ଟମେଣ୍ଟର ସିନିୟର ଅଫିସର ମାନେ ଚାପିକି ରଖିଦେବାକୁ ଚାହୁଁଛନ୍ତି। ବାହାରେ ପୋଲିସ ଏନକ୍ୱାରି ହେଲାନି, ପୋଲିସ ଆସିକି ପହଞ୍ଚିଲାନି। ମୁଁ ତାଙ୍କୁ ବାରମ୍ବାର କହିଲି ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ କରନ୍ତୁ। ଲକ୍ଷ୍ମୀସାଗର ଥାନାରୁ ଅଧିକାରୀ ଆସିଲେ ମୁଁ ତାଙ୍କୁ କହିବି କ'ଣ କ'ଣ ମୋ ସହିତ ହେଇଥିଲା। ଆଟଲିଷ୍ଟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହଉ। ତା ପୂର୍ବରୁ ଏସବୁ ଜିନିଷ ଘଟିବାର କାରଣ ହେଲା ଏଠି ସେଲିଂ ଅଫ୍ କଣ୍ଟ୍ରାବାଣ୍ଡ ଆଣ୍ଡ ଗାଞ୍ଜା, ଏଇସବୁ ଜିନିଷ ଯେଉଁ ଚାଲିଛି, ଏସବୁ ଜିନିଷ ବନ୍ଦ କରିବାକୁ କହିବାରୁ ଏସବୁ ମୋ ଉପରେ ଆଟାକ୍ କରାଗଲା। ଡିଆଇଜି ତାଙ୍କର ସୁପରିଟେଣ୍ଡେଣ୍ଟଙ୍କର କ୍ଲାସମେଟ୍। ସେ ମୋତେ ବାରମ୍ବାର ମୋର 3ଟା ଷ୍ଟେଟମେଣ୍ଟ ଡିନାଇ କରିବା ପରେ ଫୋର୍ଥ ଷ୍ଟେଟମେଣ୍ଟ ରିସିଭ୍ କଲେ ମୋ ଠାରୁ। କାହିଁକିନା ସେ ଯଦି ମୁଁ ତାଙ୍କୁ ମାସେ ତଳର ଷ୍ଟେଟମେଣ୍ଟ ଦେଉଛି, ସେ ତାଙ୍କର କ୍ଲାସମେଟ୍ ସୁପରିଟେଣ୍ଡେଣ୍ଟ ଫସିଯିବେ କହୁଛନ୍ତି। କହିଲେ ମୋର ସେ କ୍ଲାସମେଟ୍ ଫସିଯିବ। ତାଙ୍କୁ ଯଦି 15 ଦିନ ତଳର ଷ୍ଟେଟମେଣ୍ଟ ଦେଉଛି, ମୁଁ ସୁପରିଟେଣ୍ଡେଣ୍ଟକୁ ଏଇଆ ଏଇଆ କହିଥିଲି, ସେ ଶୁଣିଲେନି, ସେ କହୁଛନ୍ତି ସୁପରିଟେଣ୍ଡେଣ୍ଟ ଫସିଯିବେ। ସେ କହୁଛନ୍ତି ସେଇ ଗୋଟିଏ ଦିନର ଯେବେଠାରୁ ଘଟଣା ଘଟିଲା, ତମ ସହିତ ଆକ୍ରମଣ ହେଲା, ସେଇ ଦିନ ଗୋଟେ ପରଠାରୁ ଷ୍ଟେଟମେଣ୍ଟ ଦିଅ, ଯେଉଁଥିରେ ଆଟଲିଷ୍ଟ ସୁପରିଟେଣ୍ଡେଣ୍ଟଙ୍କ ନାଁ ଆସିବ। ମୁଁ ହ୍ୟୁମାନ୍ ରାଇଟ୍କୁ ଅପିଲ କରିବାକୁ ଚାହୁଁଛି, ଓଡ଼ିଶା ପୋଲିସକୁ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି କରାଇବାକୁ ଚାହୁଁଛି। ଆଟଲିଷ୍ଟ ଓଡ଼ିଶା ପୋଲିସ ଆସି ଇଣ୍ଡିପେଣ୍ଡେଣ୍ଟଲି ଏନକ୍ୱାରି କରୁ। ଆଉ ମୋର completely I have faith on judiciary. DLSA ଉପରେ ମୋର ବହୁତ ଭରସା ଅଛି। ଜୁଡ଼ିସିଆରୀ ଇଣ୍ଡିପେଣ୍ଡେଣ୍ଟ ରାୟ ଦେବ। ଆଉ ମୁଁ ଦୁଇଟା ପୋଲିସ ଆଉ ହ୍ୟୁମାନ୍ ରାଇଟ୍ର ଇନଭେଷ୍ଟିଗେସନ୍ ଚାହୁଁଛି।